ନମସ୍କାର। ସଂଯୋଗ ଗୋଟେ ଶବ୍ଦ, ବେଳେବେଳେ ଏକ ଅବିଶ୍ୱସନୀୟ ଘଟଣାକୁ ଏହା ଯୋଡ଼ି ଦେଇଥାଏ। ବେଳେବେଳେ କଳ୍ପନାରେ ଆସୁଥିବା ଜିନିଷ ବା କଳ୍ପନାରେ ଆସୁଥିବା ଦୃଶ୍ୟ ଯେତେବେଳେ ବାସ୍ତବିକତାର ରୂପ ନେଇ ସାମ୍ନାକୁ ଆସେ, ସେତେବେଳେ ଏହାକୁ ଆକସ୍ମିକ ବା ଅକସ୍ମାତ ଘଟିଲା ବୋଲି ଭାବୁଥିଲେ ମଧ୍ୟ ଏହା ଏକ ସଂଯୋଗ ବୋଲି ମଧ୍ୟ ଧରାଯାଏ। ସମ୍ପ୍ରତି ବିଶ୍ୱ ଯୁଝୁଛି କୋଭିଡ଼-19 ଭୂତାଣୁ ସହ। ଅନେକ ରାଷ୍ଟ୍ରରେ ଏହାର ପ୍ରଭାବ ଦେଖାଯାଇଛି। ଚୀନରେ ବାହାରିଥିବା ଏହି ଭୂତାଣୁ ଚୀନର ସୀମା ସରହଦ ଡେଇଁ ବିଶ୍ୱର ଅନେକ ରାଷ୍ଟ୍ରକୁ ବ୍ୟାପିଗଲାଣି। ଅନେକ ସହର ନ୍ୟାସନାଲ୍ ଏମର୍ଜେନ୍ସି ଭଳି ପରିସ୍ଥିତି ସହ ଯୁଝିବା ଆରମ୍ଭ କଲାଣି। ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ ମଧ୍ୟ ଲକଡାଉନ୍ କରିବା ଅବସ୍ଥାକୁ ଚାଲି ଆସିଲାଣି। ତେଣୁ କରୋନା ଭୂତାଣୁ ପାଇଁ ସମଗ୍ର ବିଶ୍ୱ, ବିଶ୍ୱର ଅନେକ ଦେଶ, ଦେଶ ଭିତରେ ଥିବା ଅନେକ ଜାଗାରେ ଲୋକେ ଏବେ ଆଇସୋଲେସନରେ ରହିଛନ୍ତି। ରାସ୍ତାଘାଟ ସୁନସାନ। ଯେତେବେଳେ ଏହା ଚୀନରେ ବାହାରିଲା, ସେତେବେଳେ ଅନେକ ଶବ ଦେଖାଗଲା। ଅନେକ ଶବ ଏକାଧାରରେ ଜଳାଇବାର ପ୍ରସଙ୍ଗ ମଧ୍ୟ ଉଠିଥିଲା। ସେହିଭଳି ଇଟାଲୀରେ ବି ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଅନେକ ଦେଶରେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ କୋଭିଡ଼-19 ଭୂତାଣୁ ସହ ଯୁଝି ଯୁଝି ଅନେକ ମୃତକଙ୍କୁ ଦେଖିବା ସହ ଅନେକ ଆକ୍ରାନ୍ତଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। କହିବା ପ୍ରସଙ୍ଗ ସେହା ନୁହଁ। କହିବା ପ୍ରସଙ୍ଗ ହେଲା, 10 ବର୍ଷ ତଳେ ଗୋଟେ ସାଇଣ୍ଟିଫିକ୍ ଫିକ୍ସନ୍ ଥ୍ରିଲର ବା ବିଜ୍ଞାନ ଭିତ୍ତିକ ଗୋଟେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ଯାହାକୁ କୁହାଯାଏ କଣ୍ଟାଜିଅନ୍। କଣ୍ଟାଜିଅନ୍ ଏମିତି ଏକ ଚଳଚ୍ଚିତ୍ର ଯାହା ଆଜିକୁ 8-9 ବର୍ଷ ତଳେ, ମାନନ୍ତୁ 2011ରେ ଏହା ମୁକ୍ତିଲାଭ କରିଥିଲା। ଛୋଟ ଅବଧିର ସିନେମା ଥିଲା କଣ୍ଟାଜିଅନ୍। କଣ୍ଟାଜିଅନ୍ର ଜଣେ ଚରିତ୍ର, ମହିଳା ଚରିତ୍ର, ସିନେମାରେ ଯାହା ଦୃଶ୍ୟ ଦେଖାଦେଇଛି, ସେ ଯାଇଥିଲେ ଗୋଟେ ଜାଗାକୁ, ଫେରିଲେ ଏବଂ ଗୋଟେ ଅଜଣା ରୋଗର ଶିକାର ହୋଇଥିଲେ। ଏହା ଦେଖି ତାଙ୍କ ସ୍ୱାମୀ ହତବାକ ହେଇଯାଇଥିଲେ। ଏଇଠୁ ଆରମ୍ଭ ହୋଇଛି ଚଳଚ୍ଚିତ୍ରର କାହାଣୀ। ଆପଣ ଏହା ମାନନ୍ତୁ, ଏଇ ଚଳଚ୍ଚିତ୍ର ଯଦି ଆପଣ ଦେଖିନଥିବେ ବା ଏହା ପରବର୍ତ୍ତୀ ଅଧ୍ୟାୟରେ ଆପଣ ଦେଖିଥିବେ, ତାହେଲେ ଆପଣ ବିଶ୍ୱାସ କରିପାରିବେନି, 10 ବର୍ଷ ତଳେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରର ହୁବହୁ ଘଟଣା, ଚରିତ୍ର, ଚରିତ୍ରର ଗତିଶୀଳନ, କଥାବସ୍ତୁ ମିଶିଯାଉଛି ଆଜିର କୋଭିଡ଼-19 ଭୂତାଣୁର ଆକ୍ରମଣ ସହ। ସବୁଠୁ ବଡ଼ କଥା ହେଲା, କଣ୍ଟାଜିୟସ୍, ଅନେକ ରୋଗ ପାଇଁ ଏହି ଶବ୍ଦ ବ୍ୟବହାର ହୁଏ। ଅର୍ଥ ଯେକୌଣସି ବସ୍ତୁକୁ, ନିର୍ଦ୍ଦିଷ୍ଟ ବସ୍ତୁକୁ ଛୁଇଁବା ବା ଯେକୌଣସି ଜିନିଷ ଛୁଇଁବା ପରେ ସଂକ୍ରମଣ ହେବା। ଆଉ ଗୋଟେ ରହିଲା ଭାଇରସ୍। ଭାଇରସ୍ର ନିଜସ୍ୱ କିଛି ସତ୍ତା ନଥାଏ। ସେ ଖୋଜି ବୁଲେ ଗୋଟେ ଶରୀର, ଗୋଟେ ମାଧ୍ୟମ। ଯେତେବେଳେ ଏହା ତାର ଶିକାରକୁ ପାଇଯାଏ, ଅସଂଖ୍ୟ ସଂଖ୍ୟାରେ ସୃଷ୍ଟି ହୋଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଶରୀରକୁ ଲମ୍ଫ ପ୍ରଦାନ କରେ। ଦୁଇଟି କଥା ଚଳଚ୍ଚିତ୍ରରେ ମଧ୍ୟ ଅଛି। ଏଠି ପ୍ରଥମ ଚରିତ୍ର ସଂକ୍ରମଣର ଶିକାର ହେଇଛନ୍ତି, ଫେରିଛନ୍ତି, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। ତାପରେ ପରେ ତାଙ୍କ ସ୍ୱାମୀ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ୱାମୀଙ୍କ କଥାବସ୍ତୁ ପରେ ଡାକ୍ତରମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କ୍ରମଶଃ ଏ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଜଣେରୁ ଚାରିଜଣ, ଚାରିଜଣରୁ 10 ଜଣ, 10 ଜଣରୁ 100, 200, ଏମିତି ଅନେକ ରାଷ୍ଟ୍ରକୁ ମଧ୍ୟ ବ୍ୟାପି ଯାଇଛି ଏବଂ ଜନସଂଖ୍ୟା ବହୁଳ ରାଷ୍ଟ୍ରକୁ ଏହି ଭୂତାଣୁ ପ୍ରବେଶ କରିଯାଇଛି। ଏହି ଭୂତାଣୁରେ ପ୍ରବେଶ କରିବା ପରେ ଯେତେବେଳେ ଚିନ୍ତାର ସୃଷ୍ଟି ହୋଇଛି, ବିଭିନ୍ନ ମହଲରେ ଆଲୋଚନା ହୋଇଛି, ସେତେବେଳେ ବି ଦେଖାଯାଇଛି ଜଣେ ଜଣକୁ ଛୁଇଁଲେ ଏ ରୋଗ ବ୍ୟାପି ଯାଉଛି। ଜଣଙ୍କ ପାଖରୁ ଜଣକୁ ଏ ଭୂତାଣୁ ଡେଇଁ ଡେଇଁ ମାଡ଼ି ଚାଲିଛି। ଚଳଚ୍ଚିତ୍ରରେ ଏହା ମଧ୍ୟ ଦେଖାଯାଇଛି, ବିଭିନ୍ନ ରାସ୍ତାଘାଟ ସୁନସାନ ହୋଇଯାଇଛି। ଅନେକ ଶବ ଏହି ଚଳଚ୍ଚିତ୍ର ଦେଖାଯାଇଛି, ଯେଉଁମାନେ ଏହି ଭୂତାଣୁ ଜନିତ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଯେତେ ଯେତେ ଚଳଚ୍ଚିତ୍ର ଆଗେଇ ଯାଉଛି, ସେତେ ସେତେ ଭୂତାଣୁର ସଂକ୍ରମଣ ଆଉ ବିସ୍ଫୋରକ ପରିସ୍ଥିତି ଦେଖାଦେଇଛି। ମୋଟାମୋଟି ପୁରା ସିନେମାକୁ ଯଦି ଆପଣ ଦେଖିବେ, ଏ ସିନେମାରେ ଆପଣ ହୁବହୁ ବର୍ତ୍ତମାନର ପରିସ୍ଥିତିକୁ ଜାଣିପାରିବେ ଯେ ବର୍ତ୍ତମାନ ପରିସ୍ଥିତି ସହିତ କେତେ ବେଶୀ ଭାବରେ ମିଶିଯାଉଛି ଏ ଚଳଚ୍ଚିତ୍ର କଣ୍ଟାଜିଅନ୍। ଏ କାହାଣୀରେ ସରକାର ସାମିଲ ଅଛନ୍ତି, ସେନା ମଧ୍ୟ ସାମିଲ ଅଛନ୍ତି, ପୋଲିସ ସାମିଲ ଅଛନ୍ତି ଏବଂ ଲୋକମାନଙ୍କର ଯେଉଁ ପରିସ୍ଥିତି, ଭୟ, ଆଶଙ୍କା ଏବଂ ସଂକ୍ରମଣ ଅତି ଚମତ୍କାର ଭାବରେ ଯେତେବେଳେ ଏହି ଭୂତାଣୁଟି ଡେଉଁଛି, ସୀମା ସରହଦ ପାର ହୋଇ ଦେଶ ଦେଶ ବାହାରକୁ ଡେଉଁଛି, ସେତେବେଳେ କେମିତି ରାସ୍ତାଘାଟ ସୁନସାନ ହେଇଯାଉଛି, ଦୋକାନ ବଜାର ଖାଲି ହେଇଯାଉଛି, ଲୋକମାନେ ଶଙ୍କା ଆଶଙ୍କାରେ ଘର ଭିତରେ ମହଜୁଦ ରଖୁଛନ୍ତି ନିଜର ଅତ୍ୟାବଶ୍ୟକ ସାମାନ ଆଦି ଇତ୍ୟାଦି ଅନେକ ଘଟଣା ଯାହା ବର୍ତ୍ତମାନ ଘଟି ଚାଲିଛି, ସେଇଭଳି ଭାବରେ ଏ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ଏ ଦୃଶ୍ୟରେ ଯେତେବେଳେ ରାସ୍ତାଘାଟ ସୁନସାନ ହୋଇଯାଇଛି, କାଁ ଭାଁ କିଛି ଲୋକ ଯିବା ଆସିବା କରୁଛନ୍ତି, ଚଳଚ୍ଚିତ୍ର ଭିତରେ କିଛି ଅସାମାଜିକ ଲୋକ ମଧ୍ୟ ଲୁଟପାଟ କରିଛନ୍ତି। ତେବେ କାହାଣୀ ସେଇଠି ସରୁନି। କାହାଣୀ ସରୁଛି, ଏଇ ରୋଗକୁ ଲଢ଼ିବା ପାଇଁ ଗୋଟେ ଟୀକା ବାହାର କରିବାର ମଧ୍ୟ ପ୍ରୟାସ କରାଯାଇଛି ଚଳଚ୍ଚିତ୍ରରେ। ଏଥିରେ ବୈଜ୍ଞାନିକମାନଙ୍କର ଭୂମିକା ଅତ୍ୟନ୍ତ ଗଭୀର ଭାବରେ ଦେଖାଯାଇଛି। ସେମାନଙ୍କ ଚିନ୍ତା, ଏହି ଭୂତାଣୁକୁ ନେଇ ଗବେଷକମାନଙ୍କର ଚିନ୍ତା ମଧ୍ୟ ଦର୍ଶାଯାଇଛି। ତେବେ ମୋଟାମୋଟି କହିବାକୁ ଗଲେ ଏ ଚଳଚ୍ଚିତ୍ରକୁ ଯଦି ଆପଣ ଦେଖିବେ, କମ୍ ସେ କମ୍ 80ରୁ 85% କୋଭିଡ଼-19 ଭୂତାଣୁର ସଂକ୍ରମଣ ବିଷୟରେ ଆପଣ ଜାଣିପାରିବେ। ତେବେ 2011ରେ ମୁକ୍ତି ଲାଭ କରିଥିବା କଣ୍ଟାଜିଅନ୍ ନାମକ ଏହି ଚଳଚ୍ଚିତ୍ର ଯେତେବେଳେ ମୁକ୍ତି ଲାଭ କରିଥିଲା, ସେତେବେଳେ ଏ ଚଳଚ୍ଚିତ୍ର ହଲ୍ରେ ଚାଲିନଥିଲା, ବିଶେଷ କିଛି ଫାଇଦା ଦେଇନଥିଲା। କିନ୍ତୁ କୋଭିଡ଼-19 ଭୂତାଣୁ ସଂକ୍ରମଣର କଥା ଯେତେବେଳେ ସାରା ରାଷ୍ଟ୍ରରେ, ସାରା ବିଶ୍ୱର ଅନେକ ରାଷ୍ଟ୍ରକୁ ବ୍ୟାପିଲା, ପଡ଼ିଲା ଏହି ଚଳଚ୍ଚିତ୍ର କଥା। ଆଜି ଅନେକ ଲୋକ ଏହାକୁ ଡାଉନଲୋଡ଼୍ କରି ଦେଖିବାରେ ବ୍ୟସ୍ତ। ଖାଲି ଦେଖୁନାହାନ୍ତି, ସେମାନେ ଯୋଡ଼ୁଛନ୍ତି 2019-20ରେ ଏଇ ଯେଉଁ ଭୂତାଣୁ, କୋଭିଡ଼-19 ଭୂତାଣୁ ସହ ଚଳଚ୍ଚିତ୍ରର କେତେ ଅପୂର୍ବ ସଂଯୋଗ ରହିଛି। ତେଣୁ ଏଠି ଆମେ ବିଶ୍ୱାସ କରିବା କି ନାହିଁ ସେ କଥା ଅଲଗା କଥା ଯେ ବେଳେବେଳେ ମନକୁ ଆସୁଥିବା ଗୋଟେ ପରିକଳ୍ପନା ବି ଆଗାମୀ କିଛି ବର୍ଷ ପରେ ହୁଏତ ଏକ ବାସ୍ତବିକର ରୂପ ନେଇପାରେ। କେବଳ କଣ୍ଟାଜିଅନ୍ ନୁହଁ, ଭାଇରସକୁ ନେଇ ଅନେକ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। କେଉଁଠି ଅତି ବିଭତ୍ସ ଭାଇରସର ପରିକଳ୍ପନା କରାଯାଇଛି, କେଉଁଠି ଏକ ବିଚିତ୍ର ବେମାରର ପରିକଳ୍ପନା କରାଯାଇଛି, କେଉଁଠି ଏକ ଅଦ୍ଭୁତ ମଣିଷର ପ୍ରତିକୃତି ଆକୃତି ବଦଳୁଥିବା ଭଳି ପରିକଳ୍ପନା କରାଯାଇଛି। ଭଗବାନଙ୍କୁ ଡାକିବା, ଏଇ ପରିକଳ୍ପନା ଗୁଡ଼ା କେବେ ବି ସତ ନ ହେଉ। ତେବେ ଭୂତାଣୁଜନିତ ଆକ୍ରମଣରେ ସାରା ବିଶ୍ୱର ଅନେକ ଲୋକ ଏବେ ଯୁଝୁଛନ୍ତି, ଠିକ୍ ଯେମିତି କଣ୍ଟାଜିଅନ୍ ସିନେମାରେ ଲୋକ ଯୁଝୁଥିଲେ। ତେବେ ଗୋଟେ ଚଳଚ୍ଚିତ୍ରର କାହାଣୀ ସରିବା, ଏକ କଳ୍ପନାର ଅବସାନ ଘଟିପାରେ, କିନ୍ତୁ କୋଭିଡ଼ ଭୂତାଣୁର ସଂକ୍ରମଣ ସରିବା ଏକ ପ୍ରୟାସ ଆବଶ୍ୟକ। ଯେମିତି ବିଭିନ୍ନ ବାଟରେ ସରକାର ଆଜି ସଚେତନତା ସୃଷ୍ଟି କରୁଛନ୍ତି ଏବଂ ସ୍ପଷ୍ଟ ରୂପରେ କହିସାରିଛନ୍ତି, ଏଇ ଭୂତାଣୁକୁ ରୋକିବାକୁ ହେଲେ ଆମକୁ ନିଜକୁ ସଜାଗ ହେବାକୁ ପଡ଼ିବ। ଆଉ ସଜାଗ ହେବାର ବିଭିନ୍ନ ତରିକା ଗଣମାଧ୍ୟମରେ ଅନେକ ଆଗରୁ ଚର୍ଚ୍ଚିତ। ଲୋକ ଯେତେ ସଙ୍ଗ ଦୂରତ୍ୱ ହୋଇ ରହିବେ, ଏଇ ଭୂତାଣୁର ପ୍ରକୋପ କମିବ। ଏହା ହିଁ ତ ଏବର ବାର୍ତ୍ତା। ସଙ୍ଗରୋଧ ହୁଅନ୍ତୁ, ସଚେତନତା ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ଡରିବା ପ୍ରକ୍ରିୟା ଛାଡ଼ି ଯୁଝିବା ପ୍ରକ୍ରିୟାକୁ ଆସନ୍ତୁ। ଆଉ ସେଇ ଯୁଝିବା ହିଁ ସତର୍କ। ତେଣୁ ମାତ୍ରାଧିକ ସତର୍କତା ବୋଲି ନ ଭାବି ନିଜକୁ ସୁରକ୍ଷା ଦେବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେବାର ଯଥାର୍ଥ ସମୟ ଏବେ ଆସିଯାଇଛି। ବିଦାୟ ନେଉଛି, ଅପଡ଼େଟ୍ ସହ ଆଉ ଏକ କଥା ନେଇ ଆସିବି। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।